ବିପଦ ବିଶ୍ୱକୁ ଆଜି ପଡ଼ିଲା, କରୋନା ମରଣ ନେଇ ଆସିଲା। ଆହେ ପ୍ରଭୁ ଜଗନ୍ନାଥ, ରକ୍ଷା କର ଏ ଜଗତ।
ୟୁଟ୍ୟୁବର ସମସ୍ତ ଶ୍ରୋତା ଏବଂ କର୍ତ୍ତା ଦେଖୁଥିବା ଭାଇ ଭଉଣୀମାନଙ୍କୁ ମୋର ସାଧୁବାଦ ନିବେଦନ। ଆଜି ଦିନଟି ଆପଣଙ୍କ ଜଗନ୍ନାଥ ମହାପ୍ରଭୁ ମଙ୍ଗଳ କରନ୍ତୁ। ଆଜି ଆପଣମାନଙ୍କୁ ମୁଁ ସଂସାର ସାର ଗୀତା ବିଷୟରେ କିଛି ଆଲୋଚନା କରିବାକୁ ଯାଉଛି। ଆପଣମାନେ ଧୀର ସ୍ଥିର ଚିତ୍ତରେ ବସନ୍ତୁ ଏବଂ ମୋର ଚ୍ୟାନେଲକୁ ଦେଖୁଥିବା ଭାଇ ଭଉଣୀମାନେ ନିଶ୍ଚିତ ଭାବରେ ଏହା ବୁଝିପାରିବେ, ପାଠ ପାଠିଆମାନେ ମଧ୍ୟ ନିଶ୍ଚିତ ଭାବେ। ମୋର ଜଣେ ବନ୍ଧୁ ମୋତେ କମେଣ୍ଟରେ ଓଁ ବାବଦରେ କିଛି ପଚାରିଥିଲେ। ମୁଁ ତାର ନିଶ୍ଚିତ ଭାବରେ ଉତ୍ତର ଦେବି। ଆପଣମାନେ ନିଶ୍ଚିତ ଭାବରେ ଜାଣିବେ ଓଁ କେଉଁଠି ଉତ୍ପତ୍ତି ହେଲେ, କିପରି ଭାବରେ ଉତ୍ପତ୍ତି ହେଲା, ତା ନିଶ୍ଚିତ ଭାବରେ ଜାଣିବେ। ଆସନ୍ତୁ ଶୁଣିବା। ଅଷ୍ଟକୁଳା ଚାଳ ହେଲା 8 ଗୋଟି ରୁମ, ମେଦିନୀ ବୋଲିଣ ବ୍ରହ୍ମା ଦେଲେ ତାର ନାମ। ଅଷ୍ଟକୁଳା ହେଲା, ଅଷ୍ଟକୁଳାଚଳ ହେଲା 8 ଗୋଟି ରୁମ। 8 ଗୋଟି ରୁମରେ ମେଦିନୀ ବୋଲିଣ ବ୍ରହ୍ମା ଦେଲେ ତାର ମେଦିନୀ ବୋଲି ତାର ମା। ସେ ମେଦିନୀ ପରେ ବ୍ରହ୍ମା ବସି କଲେ ଧ୍ୟାନ, ରହିଲେ ବ୍ରହ୍ମା ହୃଦୟ ଆସି ପ୍ରଭୁ ନାରାୟଣ। ମେଦିନୀ ଉପରେ ବ୍ରହ୍ମା ବସି ଧ୍ୟାନ କରିବା ସମୟରେ ପ୍ରଭୁ ନାରାୟଣ ଆସି ତାଙ୍କର କଣ୍ଠଦେଶରେ ବିଜେ କଲେ। ବିଜେ କରିବା ଦ୍ୱାରା କ'ଣ ହେଲା ନା, ଆକାର ଉକାର ଆଉ ମକାର ଘେନି ଏ ତିନି ଗର୍ଭୁ ଆଘେନି ହିରଣ୍ୟ ଗର୍ଭୁ ଜାତ ହେଲେ ଏହୁ ଯେ ତିନି, ଏ ତିନି ଅକ୍ଷରରୁ ଜନ୍ମ ହୋଇଲା ଓଙ୍କାର। ଆପଣମାନେ ଶୁଣନ୍ତୁ, ଧୀର ସ୍ଥିର ଭାବରେ ବସନ୍ତୁ, ନିଶ୍ଚିତ ଭାବରେ ଏହା ବୁଝିପାରିବେ। ହିରଣ୍ୟ ଗର୍ଭରୁ ଜାତ ହେଲା ଏହୁ ତିନି, ଏ ତିନି ଅକ୍ଷରରୁ ଜନ୍ମ ହୋଇଲା ଓଙ୍କାର। ଏ ତିନି ଅକ୍ଷରରୁ ଓଙ୍କାର ଜନ୍ମ ହେଲେ। ଏ ଜନ୍ମ ହେଲା ପରେ, ଓଙ୍କାର ଜନ୍ମ ହେଲା ପରେ କ'ଣ ହେଉଛି ଆଗକୁ ଦେଖିବା। ଓଙ୍କାର ଯେ ଜଗତେ ମୂଳ ବୀଜ ତାର, ଓଙ୍କାର ମଧ୍ୟରୁ ତାହା ବେଦ ଜନମିଲା। ବ୍ରହ୍ମାଙ୍କ ମୁଖରୁ ବେଦ ପ୍ରକାଶ ପାଇଲା। ଋଗ ଯଜୁ ସାମ ପୁଣି ଅଥର୍ବ ଯେ ବେଦ, କେବଳ ଜାଣନ୍ତି ବ୍ରହ୍ମା ଏ ଚାରିଙ୍କ ଭେଦ। ଏହା ବେଦ, ଏ ଯେଉଁ ଚାରି ବେଦ ବ୍ରହ୍ମା ଜାଣନ୍ତି। ଏଇ ଚାରି ବେଦର ଭେଦଟା ବ୍ରହ୍ମା ଜାଣେ। ଶିଶୁ ବେଦ କଥା ଅଟେ ଅତ୍ୟନ୍ତ ଗୁପତ, ମହାଯୋଗୀ ଶିବ ଏହା ଜାଣନ୍ତି ତାର ତତ୍ତ୍ୱ। ଏ ଶିଶୁ ବେଦଟି ମହାଯୋଗୀ ଶିବ ଏହାର ତତ୍ତ୍ୱ ଜାଣନ୍ତି। ଏ ଓଙ୍କାର ବାବଦରେ ଯେଉଁ ବନ୍ଧୁ ମୋତେ ପଚାରିଥିଲେ, ନିଶ୍ଚିତ ଭାବରେ ତାହା ଜାଣିପାରିଥିବେ। ଏବଂ ମୋର ଏଠି ବସିଥିବା ମଉସା ମାଉସୀ କୁନି କୁନି ପିଲା ନିଶ୍ଚିତ ଭାବରେ ଏହା ବୁଝୁଥିବେ। ଯଦି ମୋର ଭିଡ଼ିଓଟି ଆପଣଙ୍କୁ ଭଲଲାଗୁଥାଏ, ନିଶ୍ଚିତ ଭାବରେ ଲାଇକ୍ କରିବେ ଏବଂ ସେୟାର କରିବେ। ଆସନ୍ତୁ, ଏହା ଚାଣକ୍ୟଙ୍କର ମୂର୍ଖ ଓ ପଣ୍ଡିତ ବିଷୟରେ ସଂକ୍ଷେପରେ କିଛି କହିବି। ପାଦପାନାଂ ଭୟ ବାତଂ ପଦ୍ମାନାଂ ଶିଶିରାଦ୍ ଭୟ, ପର୍ବତାନାଂ ଭୟ ବଜ୍ରୋ ସାଧୁନାଂ ଦୁର୍ଜନଂ ଭୟಂ। ଏହାର ଅର୍ଥ ହେଲା, ବୃକ୍ଷର ଭୟ ହେଉଛି ପବନ। ବୃକ୍ଷକୁ ଯେମିତି ପବନ ଭୟ କରେ, ପବନକୁ ଭୟ କରେ, ସେହିପରି ପଦ୍ମର ଭୟ ଶିଶିରକୁ ବା କାକରକୁ, ପର୍ବତର ଭୟ ବଜ୍ରକୁ। ବଜ୍ରମାନେ ଆମେ ସମସ୍ତେ ବୁଝିପାରୁଥିବେ। ସାଧୁମାନଙ୍କର ଭୟ ଦୁର୍ଜନ ଓ ମୂର୍ଖତାର କାରଣ ଅଟନ୍ତି। ନିଶ୍ଚିତ ଭାବରେ ଆପଣ ବୁଝିପାରୁଥିବେ। ଯଦି ମୋର ଭିଡ଼ିଓଟି ଦେଖୁଥିବେ, ଲାଇକ୍ କରିବେ ଏବଂ ସେୟାର କରିବେ, ସବସ୍କ୍ରାଇବ୍ ମଧ୍ୟ କରିବେ। ବର୍ତ୍ତମାନ ସମୟରେ ଯେଉଁ କରୋନା ଭାଇରସ୍ ସାରା ବିଶ୍ୱକୁ ଚାଲିଛି, ନିଶ୍ଚିତ ଭାବରେ ଏହା ପାଳନ କରିବା, ସରକାରଙ୍କର ନିର୍ଦ୍ଦେଶକୁ ମାନି ଚଳିବା, ପ୍ରତି ଅଧଘଣ୍ଟାଏ କରେ ସାବୁନ ଦ୍ୱାରା ହାତ ସଫା ରଖିବା ଏବଂ ବିଦେଶରୁ ଆସୁଥିବା ଲୋକଙ୍କୁ ଯତ୍ନ ସହକାରେ ନେଇ ତାଙ୍କର ସେବା ଯତ୍ନ କରି ସୁରକ୍ଷିତ ଜାଗାରେ ରଖିବା।
ଆମର କର୍ତ୍ତବ୍ୟ, ଏହା ନିର୍ଦ୍ଦେଶ। ଏହା ପାଳନ କଲେ ଆପଣଙ୍କର ଜଗନ୍ନାଥ ମହାପ୍ରଭୁ ନିଶ୍ଚିତ ଭାବରେ ମଙ୍ଗଳ କରିବ ଏବଂ ଆଗାମୀ ପିଢ଼ିମାନଙ୍କୁ ନିଶ୍ଚିତ ଭାବରେ ଉତ୍ସାହିତ କରେ। ମୁଁ ଏହା କହି ମୋର ଆଜି ଯେଉଁ ସଂଶାରଶାର ଗୀତାରୁ କିଛି ଅଂଶ ଆଲୋଚନା କରିବା ସତ୍ତ୍ୱେ ପର ଭିଡ଼ିଓ ନିଶ୍ଚିତ ଭାବେ ପର ଜିନିଷ ନିଶ୍ଚୟ ଆଲୋଚନା କରିବି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜିକାର ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ। ମହାପ୍ରଭୁ ମଙ୍ଗଳ କରନ୍ତୁ। ମହା।